ରଜ ଆସେ ପୋଡ଼ପିଠାର ମହ ମହ ବାସ୍ନାରେ, ମନମତାଣିଆ ଦୋଳି ଗୀତରେ ଆଉ କୁଆଁରୀ ମଥାର ଟିପି ଟିପି ଚନ୍ଦନ ଟିପାରେ। ଗାଁ ଓ ସହର ଜୀବନକୁ ସ୍ନେହ, ପ୍ରୀତି, ସାମାଜିକ ଐକ୍ୟର ମଧୁର ବାର୍ତ୍ତା ନେଇ ଆସେ କୃଷିଭିତ୍ତିକ ପର୍ବ ରଜ। କର୍ମକ୍ଳାନ୍ତ ମଣିଷ ଜୀବନରେ ଟିକେ ହସ ଖୁସି ଭରିଦେବା ଉଦ୍ଦେଶ୍ୟରେ ପ୍ରକୃତି ସହିତ ମଣିଷକୁ ନିବିଡ଼ ଭାବରେ ଯୋଡ଼ିଦେବାର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଅବସର ସୃଷ୍ଟି କରେ ରଜ। ଖାଣ୍ଟି ଓଡ଼ିଆ ପର୍ବ ହୋଇଥିଲେ ବି ରଜ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପରମ୍ପରାର ସହିତ ପାଳନ କରାଯାଏ। କେଉଁଠି କଣ୍ଢେଇ ବାହାଘର ହୁଏ ତ କେଉଁଠି ଘୋଡ଼ା ନାଚ, କେଉଁଠି ମିଛ କନିଆ ବାହାଘର ତ କେଉଁଠି ନାଟ୍ୟାଭିନୟ। ରଜରେ ଆଞ୍ଚଳିକ ଭିନ୍ନତା ଓଡ଼ିଆଙ୍କ ଏହି ପର୍ବକୁ ଆହୁରି ସ୍ୱତନ୍ତ୍ର ଓ ନିଆରା କରିଦିଏ। ରଜ ପାନ, ପିଠା, ଦୋଳି, ସଜବାଜ ଓ ନୂଆ ପୋଷାକ ମଧ୍ୟରେ ଏହି 3 ଦିନିଆ ପର୍ବ ଓଡ଼ିଶାବାସୀଙ୍କୁ ବର୍ଷ ସାରାର ସ୍ମୃତି ଓ ଅନୁଭୂତି ଉପହାର ଦେଇଯାଏ। କିନ୍ତୁ ଏବେକା ରଜ ଓ କେଇ ଦଶନ୍ଧି ତଳର ରଜ ଭିତରେ ରହିଛି ଅନେକ ଫରକ। ପୂର୍ବେ ରଜ ସମୟରେ ଝିଅମାନେ ଏକାଠି ହୋଇ ସଜବାଜ ହେବା ସହିତ ରଜ ଗୀତ ଗାଇ ଦୋଳି ଖେଳୁଥିଲେ। ଅନ୍ୟପଟେ ଯୁବକମାନେ ତାସ ଓ କବାଡ଼ି ଖେଳି ରଜର ଉଲ୍ଲାସ ମନାଉଥିଲେ। କିନ୍ତୁ ଏବେ ସମୟ ବଦଳିବା ସହିତ ବଦଳି ଯାଇଛି ରଜରେ ଆନନ୍ଦ ମନାଇବାର ମାଧ୍ୟମ। ଉଭୟ ଗାଁ ଓ ସହରରେ ରଜରେ ଖେଳି ବୁଲିବା ବଦଳରେ ଘରେ ବସି ମୋବାଇଲ ଗେମ୍ରେ ମାତୁଛନ୍ତି ଯୁବପିଢ଼ି। କେତେକ ସାଙ୍ଗସାଥି ହୋଇ ଫିଲ୍ମ ବି ଦେଖୁଛନ୍ତି। ଆଗରୁ ରଜ ଅବସରରେ ପାରିବାରିକ ମିଳନ ହେଉଥିଲା, କିନ୍ତୁ ଏବେ କିଛି ଅନୁଷ୍ଠାନ ପକ୍ଷରୁ ରଜ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇବା ସହିତ ଅନଲାଇନ୍ ଉପହାର ଦିଆନିଆ ବି ହେଉଛି। ରଜ ଶବ୍ଦଟି ସଂସ୍କୃତ ଶବ୍ଦ ରଜସରୁ ଆସିଛି, ଯାହାର ଅର୍ଥ ହେଉଛି ମାସିକ ଧର୍ମ। ବିଶ୍ୱାସ ରହିଛି ଏହି ସମୟରେ ବସୁମାତା ରଜସ୍ୱଳା ହୁଅନ୍ତି। ଏଣୁ ବସୁମାତାଙ୍କୁ ବିଶ୍ରାମ ଦେବା ପାଇଁ ଏହି ସମୟରେ କୃଷିକାର୍ଯ୍ୟ କରାଯାଏ ନାହିଁ, ବିଲରେ ଲଙ୍ଗଳ ଚାଲେ ନାହିଁ। ରଜ 3 ଦିନରେ ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନଟିକୁ ଭୂମି ଦହନ କୁହାଯାଏ। ବସୁମତୀ ମାଙ୍କର ଏହି 3 ଦିନ ବିଶ୍ରାମ ଦିନ ବୋଲି ବିଶ୍ୱାସ ରହିଛି। ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବା ଠାକୁରାଣୀ ବୁଡ଼ କୁହାଯାଏ। ଲୋକମାନେ ଠାକୁରାଣୀଙ୍କୁ ସ୍ନାନ କରାଇ ନୈବେଦ୍ୟ ଅର୍ପଣ କରିଥାନ୍ତି। ଘର ଆଗରେ ହଳ, ଲଙ୍ଗଳ, ଶିଳପୁଆ ଇତ୍ୟାଦିକୁ ହଳଦୀରେ ସ୍ନାନ କରାଇ ପୂଜାର୍ଚ୍ଚନା କରାଯାଏ। ଏହି 3 ଦିନ ରଜରେ ମହିଳାମାନଙ୍କୁ କାମରୁ ବିଶ୍ରାମ ଦିଆଯାଏ। ଏହି ପର୍ବରେ କୁମାରୀମାନେ ଖାଲି ପାଦରେ ଭୂମିରେ ନ ଚାଲିବା ହେଉଛି ପାରମ୍ପରିକ ବିଧି। ଏଥିପାଇଁ ଆଗକାଳରେ ଗୁଆ ଖୋଳପା, କଦଳୀ ପଟୁକା ପିନ୍ଧୁଥିଲେ, ଯାହାଦ୍ୱାରା ଭୂମିକୁ କଷ୍ଟ ହେବ ନାହିଁ। ଏବେ ରଜରେ ଘରେ ଘରେ ଚପଲ ପିନ୍ଧି ଝିଅ ବୋହୂ ସେହି ପରମ୍ପରାକୁ ମାନୁଛନ୍ତି। ଭୂମି ରଜସ୍ୱଳା ହେବାର ଉତ୍ସବ ହେଉଛି ରଜ। କୁମାରୀମାନଙ୍କର ପର୍ବ ହେଉଛି ରଜ। ପୂର୍ବ କାଳରେ ଝିଅମାନଙ୍କୁ ଆଗାମୀ ମାତୃତ୍ୱ ଓ ନାରୀତ୍ୱ ପାଇଁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏହି ପର୍ବଟି ପାଳନ କରାଯାଏ। ନାରୀମାନଙ୍କୁ ଯେପରି ବିଶ୍ରାମ ଦିଆଯାଏ, ସେହିପରି ଭୂମିକୁ ମଧ୍ୟ ଏହି ଦିନରେ ବିଶ୍ରାମ ଦିଆଯାଉଥିଲା। ଭୂମିକୁ ଛୁଇଁବା ନିଷିଦ୍ଧ ଥିଲା। ଏଥିପାଇଁ ଝିଅମାନଙ୍କୁ କଦଳୀ ପଟୁଆ ଓ ଗୁଆ ଖୋଳପା ପିନ୍ଧାଯାଉଥିଲା। କଟାବଟା ପରି କାମ ପୁଅମାନେ କରୁଥିଲେ। ଏହାଦ୍ୱାରା କର୍ମର ଶ୍ରେଣୀ ବିଭାଗରେ ପୁଅମାନଙ୍କର ଭୂମିକା ରହିଛି ବୋଲି ପୁରୁଷମାନଙ୍କୁ ବୁଝାଯାଉଥିଲା। ଝିଅଙ୍କର ଶାରୀରିକ ଅସୁବିଧା ସମୟରେ ସେମାନଙ୍କୁ ବିଶ୍ରାମ ଦିଆଯାଇ ପୁଅମାନଙ୍କ ଦ୍ୱାରା କାର୍ଯ୍ୟ କରାଯାଉଥିଲା। ଚାଉଳ ଜନ୍ତୁଣୀରେ ତିଆରି ପିଠା ପେଟ ଥଣ୍ଡା କରୁଥିବା ବେଳେ ସୁପାଚ୍ୟ ଥିଲା। ପାନଖିଆ ପରମ୍ପରା ଖାଦ୍ୟ ହଜମ ସହିତ ଓଠକୁ ନାଲି କରୁଥିଲା। ଆଗରୁ ଦୋଳି ଖେଳ ଓ ପୁଚି ଖେଳ ହେଉଥିଲା, କିନ୍ତୁ ଏବେ ଡିଜେ ଓ ଡ୍ୟାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଝିଅମାନେ ପାଦରେ ଅଳତା ନାଇବା, କୁଙ୍କୁମ ଲଗେଇବାକୁ ଭଲ ପାଉନାହାନ୍ତି। ତେବେ ଓଡ଼ିଆ ଘରର ପରମ୍ପରାକୁ ନ ଭୁଲି ଯାଇ ତାହାକୁ ଆମେ ବଜାୟ ରଖିବା ଉଚିତ। ତେବେ ପରିଶେଷରେ ଏତିକି କହିବି ଯେ ଓଡ଼ିଆ ଘରର ଏହି ପରମ୍ପରାକୁ ଭୁଲି ନ ଯାଇ ଆମେ ତାହାକୁ ବଜାୟ ରଖିବା ଉଚିତ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।